ତୁ ଧରି ପାରୁନୁ ଯେ ଧରନି, କୁଆଡ଼େ କ'ଣ ତଳେ ପକେଇଲୁଣୁ? ବାବୁ ବାବୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନୁ ସ୍ୱାଗତ କରୁଛି ଆପଣମାନଙ୍କୁ ସିଗ୍ମା ଦୌଡ଼ ବ୍ଲଗରକୁ। ତ ଏବେ ମୁଁ ସ୍କୁଲ ପାଇଁ ରେଡ଼ି ହେଇଗଲିଣି। ଆଜି ଟିକେ ଭୋକ ଲାଗୁଛି, ତ ଖାଇକି ଯିବି ଟିକେ ବ୍ରେଡ୍।
ଆଜି ବ୍ରେଡ୍ ଅଛି ବୋଲି ଭୋକ ଲାଗୁଛି ନା? ହଁ, ତାପରେ?
ତ ଯାଇସାରେ ତାପରେ ଝିଅ ଷ୍ଟାର୍ଟ କରିବ।
ଝିଅ ଭଙ୍କା ଦାନ୍ତି। ଆଚ୍ଛା।
ଜୋତା ଜୋତା।
ତ ଫ୍ରେଣ୍ଡସ୍, ଝିଅ ବର୍ତ୍ତମାନ ହେଇଯାଇଛି ରେଡ଼ି। ତ ତାର ଗୋଟେ ଟେନସନ୍ କ'ଣ ଝିଅ, କ'ଣ କହୁଛୁ?
ମୋର ଡ୍ୟାନ୍ସ ଯୋଉ ମୋର ଇଏ ଅଛି, ଫଟୋ ଅଛି।
I card.
ହଁ, I card ଅଛି, କିନ୍ତୁ ସେ ଫଟୋ ଉଠାଉଛି, ସେ 70 ଟଙ୍କା ମାଗୁଛନ୍ତି, ସେ 50 20 ଦଉଛି। ସେମିତି ଚଳିବନି ନା ଆମ ଦୀପିକା ସ୍କୁଲରେ, ନା ସେମିତି ଚଳିବନି।
ଆଉ କେମିତି?
ପୁରା 70 ଟଙ୍କା ନୋଟ ଦରକାର।
70 ଟଙ୍କା ନୋଟ ତ ଅପିଲ କର, ଗଭର୍ଣ୍ଣମେଣ୍ଟ ବାହାର କରୁ। ମୋ ପାଖରେ ନାହିଁ। ମୋ ପାଖରେ ଏଇଟା ଏତିକି ଅଛି। ନବା କଥା ଦିନେ ନେ, ନହେଲେ ନାହିଁ ଛାପିକି ଗୋଟେ ଦେବି, ଆଉ କ'ଣ।
ହଁ, ଛାପିକି ଦେଇଦେ, ଚଳିବ।
ଆରେ ଏଇଟା ନେଇଥା, ଟିଚର ଚଳେଇ ଦେବେ। ଲେଫ୍ଟ ହ୍ୟାଣ୍ଡରେ ନିଅନ୍ତିନି। ଏ କେତେ ହେଲା ଗଣୁନୁ?
20।
କେତେ ହେଲା? କେତେ ହେଲା କହିଲୁ ଟିକେ।
70।
ଆଉ ଏଇଟା 70 ହେଲାଟି?
ହଁ ଯେ, ପୁରା ଏମିତି ଚଳିବନି।
ଆଉ କେମିତି ଚଳିବ?
ଏ ଦେଖୁନ, ଏଇଠି ଫଟା ଅଛି।
ଆରେ ଫଟା ଅଛି ନାହିଁ, ସେ ଚଳିବ। ଆଉ କ'ଣ କହୁଛୁ?
ଯୋଉଥିରେ 70 ଲେଖା ହେଇଥିବ, 50 20 ଲେଖା ହବନି, 70 70।
ସେମିତିଆ ନାହିଁ, ସେଇଟା ଦୁନିଆରେ ବି ନାହିଁ।
ଅଛି।
କୋଉଠି ଅଛି? ତ ଦେଖିବୁ ସବୁ ପିଲା ଟିଚରଙ୍କ ପାଖରେ। ଆଉ ଏଇଟା ଦେଇକି ତାଙ୍କଠୁ ଗୋଟେ 70 ଟଙ୍କା ଧରିକି ଆସିବୁ, ଦେଖିବା।
ଆରେ ଟିଚରଙ୍କ ପାଖେ ନୁହଁ, ଜେଜଙ୍କ ପାଖେ।
ଜେଜେଙ୍କ ପାଖେ 70 ଟଙ୍କା ଅଛି? ର, ମୁଁ ଫୋନ କରୁଛି ଜେଜେଙ୍କ ପାଖକୁ।
ଏଇ ତ ବ୍ୟାଗ୍ କରିଛି।
ହଁ, ସେ ବସିଥାଉ, ଯା ଟା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆସିଗଲି। ତ ଫ୍ରେଣ୍ଡସ୍, ପୂଜା ପାଠ ସରିକି ଆସିଗଲି। ଆଜି ଖରା, ମସ୍ତ ଖରା ହେଇଛି, ଡହଡହିଆ ପବନ ବି ହେଉଛି। ତ ଲୁଗାପଟା ତ ଏତେ ମାନେ ଗୁଳମୁଳିଆକୁ ଝାଳକୁ ଗନ୍ଧ ହେଉଛି, କହିବା କଥା ନାହିଁ। ତ ସୋନୁ ଇଆଡ଼େ ସିଆଡ଼େ କରି ପକଉଛି, ମାନେ ଗୋଟେ ଥର ପିନ୍ଧିକି ଟ୍ୟୁସନ୍ ଗଲା, ସିଏ ପଡ଼ିଲା, ତାପରେ କୁଆଡ଼େ ଗଲା ସିଏ ପଡ଼ିଲା, ଏମିତି କରିଦେଉଛି ଟିକେ। ତାପରେ ମୋର ଝିଅର ଏମିତି ସବୁ ଥିଲା, ତାକୁ ସବୁ ସଫା କରିକି ପକେଇ ଦେଇଛି ୱାସିଂ ମେସିନ୍ରେ। ତ ଏବେ ପଳେଇ ଆସିଛି ରୁଟି କ୍ଷୀର ଟିକେ କରିକି ଧରିକି ଖାଇବା ପାଇଁ। ଖାଇ ଦେଇକି ବ୍ଲାଉଜ ଫ୍ଲାଉଜ କାଟିବି। ଆଜି ରୋଷେଇ କିଛି ନାହିଁ, ଜାଣିଛନ୍ତି ତ, ଶୁଖୁଆ ଫୁକୁଆ ଆଇଁଷ ତ ଭାତ ତାକୁ ଖିଆ। ଆଜି ରୋଷେଇ କିଛି ଦେଖେଇବିନି ସେଥିପାଇଁ। ତ ପିଲା ବ୍ରେଡ୍ ଟୋଷ୍ଟ ନେଇକି ଗଲେ, ଯେମିତିକି ଦେଖିଲେ ଆପଣମାନେ। ତ ଚାଲନ୍ତୁ, ମୁଁ ଯାଏ ବ୍ଲାଉଜ କାଟିବି। ଆଉ କ'ଣ କ'ଣ କାଟିବାର ସବୁ ଅଧା କାମ କରିକି ପକେଇଛି, ଦେଖାଉଛି ସବୁ ଗୋଟେ ଗୋଟେ। ଦେଖିପାରୁଥିବେ ମୋ କାମକୁ ଆସିଗଲି। ଏ ବ୍ଲାଉଜ ପିସ୍ଟା ବର୍ତ୍ତମାନ କାଟିବି। ଏ ଶାଢ଼ୀରେ କାଲି ତଳ ପଟେ ଫଲ୍ସ ଲଗେଇ ଦେଇଛି, ଉପର ପଟଟା ଖାଲି ବାକି ଅଛି। ମୋର ସବୁ ଅଧା ବିଧା କାମ, ମାନେ ଯେଉଁ ପୋଜିସନ୍ ସେ ଅନୁସାରେ କାମ। ମୁଁ ମନେକର ତଳେ ବସିଲି କି ପିଲାଙ୍କୁ ଜଗିକି ବସିଲି କି କ'ଣ ତଳେ ବସିବା କାମ କଲି, ତ ଫଲ୍ସଟାକୁ ବସିକି ଧରିକି ବସି ପଡ଼ିବି। ଆଉ ମେସିନ୍ ପାଖକୁ ଗଲେ ଅଲଗା କାମ ଛାଡ଼ିକି ଆଗ ଟିକେ ଟିକେ କରି କରିଦିଏ, ତାପରେ ଯାଏ। ତ ଏଠି ଦେଖିପାରୁଥିବେ, ଏଇ ବ୍ଲାଉଜଟା ବି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ଖାଲି ହୁକ ଫୁକ ହେବ, ହେମିଂ କାମ ହେବ। ଏଇ ବ୍ଲାଉଜଟା ତ ହେଇକି କେଉଁଦିନ ପଡ଼ିଛି, ୟାର ବି ହୁକ ଫୁକ ହେବ, କିଛି ହେଇନି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଇଏ ବୋ ତ କ'ଣ ଜାଣିଥିବେ, ଫଟୋଟା ଲଗେଇଦେବି ନହେଲେ ଫଟୋ ଉଠେଇକି ଠିକ୍ସେ। ୟାକୁ ବ୍ଲାଉଜ ପଛପଟେ ଡିଜାଇନ୍ ଭାବେ ଲଗେଇଲେ ହେବ, ନହେଲେ କ'ଣ ଲାଇଟ୍ କ୍ୟାମେରା। ହଁ, ତ ୟାକୁ ବ୍ଲାଉଜ ପଛପଟେ ଲଗେଇଲେ ହେବ, ନହେଲେ ଏଠି ଗୋଟେ ରବର ଦେଇ ଦେଇକି କିମ୍ବା କ୍ଲିପ୍ ଲଗେଇକି ମୁଣ୍ଡରେ ଲଗେଇଲେ ବି ବହୁତ ସୁନ୍ଦର ଦେଖାଯିବ। ଆପଣ ଯେକୌଣସି ଭାବେ ୟୁଜ୍ କରିପାରିବେ। ମୁଁ ତ କେବେ ବନେଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ମୋର ଭଲ ଭାବେ ବାହାରେ ବି ପଡ଼ିଲା। ଆଉ ଗୋଟେ ଅଛି, ଏମିତି ଦୁଇ ପଟ ବନ୍ଧା ହେଇନଥିବ, ଏମିତି ଖାଲି ପ୍ଲେନ୍ କପଡ଼ା ଏମିତି କୁଞ୍ଚ ହେଇକି ଥିବ। ସବୁ ଡିଜାଇନ୍ ଅଛି, ଯେଉଁଟା ହେଲେ ବି ଭଲ ଲାଗିବ। ତ ଏଇଟା ବି ବହୁତ ଭଲ ଲାଗୁଛି ମୋତେ। ହ୍ୱାଇଟ୍ କଲର୍ଟା ବହୁତ ପସନ୍ଦ ମୋର, ଆଉ ଏଠି ହ୍ୱାଇଟ୍ରେ ଆହୁରି ବଢ଼ିଆ ଲାଗୁଛନ୍ତି। ବଢ଼ିଆ ସୁନ୍ଦର ସୁନ୍ଦର କ୍ୟୁଟି କ୍ୟୁଟି ହେଇଛନ୍ତି। ତ ଚାଲନ୍ତୁ, let's go with TV.
ଆଜି ଆମର I card ବନା ହବ, ତାପରେ କାଲି ଆମର I card ବାହାରିବ।
ହେଁ?
ଆଜି ଆମ I card ବନା ହବ, କାଲି ଆମର I card ବାହାରିଯିବ।
ଆଜି ଦିଆହେଲା, କାଲି ବାହାରିଯିବ। 70 ଟଙ୍କା ଦେଲୁ, ଚଳିଲା ନା ନାଇଁ? 70 ଟଙ୍କା ନୋଟ ମାଗିଲେ।
ନାଇଁ, ସବୁବେଳେ ସେମିତି ଆଣିଥିଲେ।
ଆଉ ତୁ କହୁଥିଲୁ ମତେ 70 ଟଙ୍କା ନୋଟ ଦେ ବୋଲି।
ମାମା, ଏମିତି 10 ଟଙ୍କାଟେ ଦେଇଥାନ୍ତୁ। ମୁଁ ଗରମରେ ଆସିଲେ ମତେ ବହୁତ ଜୋରସେ ଗରମ ଲାଗୁଥିଲା, ଆଇସ୍କ୍ରିମ୍ ଟିକେ ଖାଇଥାନ୍ତି।
ତତେ ସେମିତି ଦିଆ ହବନି ନା, ତୁ ଯାଇ କିଣି ଖାଇବାକୁ। ମା ଜେଜେ ମତେ ବାଡ଼େଇ ପକେଇବାର। ବାପା ମା, ତୁ ସେମିତିଆ କଥା କହନି। ତୁ କିଣିବାକୁ ଯାଇଥିବୁ, ଅଟୋବାଲା ଛାଡ଼ିକି ପଳେଇ ଆସିବ। ହଁ।
ମାମା, ନହେଲେ ତୁ ମତେ କାଲି ଆଇସ୍କ୍ରିମ୍ ଦବୁ ନା?
ମୁଁ କଣ ଦେବି? ତୁ ନେଇକି ଯିବୁ କି କଥା? ଆ ଗାଇ, ଆ ଆ ଆ ଆ, କମ୍ କମ୍।
ଏ ତ ଗରମ ହଉଛି, ଆଜି ଦବୁ।
ତୁ ଆଉ ଆଇସ୍କ୍ରିମ୍ ଖାନି, କିଛି ଗରମ ହଉନି। ତୁ ମାଆକୁ କହିଦେବି। ଫ୍ରେଣ୍ଡସ୍, ବାହାରିଛି ଅପା ଘରକୁ ଯିବାକୁ, କାହିଁକିନା ଦିନ ରାତି ସେଇ ସିଲେଇ ମୂଳରେ ବସିକି ମୋ ଆଖି କ'ଣ ହେଇଗଲାଣି। ସେଇ ଘର ଘର ହେଇକି ମୋ ମୁଣ୍ଡ ବିନ୍ଧା ହେଲାଣି। ଟିକେ ଯାଉଛି, ମାଇଣ୍ଡ ଫ୍ରେଶ୍ କରିକି ବୁଲିକି ଆସିବି, ତାପରେ ଭଲ ଲାଗିବ। ବାହାରୁ ବାହାରି ପଡ଼ିଲେ ଆସି ବଢ଼ିଆ ଥଣ୍ଡା ପବନ ହେଉଛି, ଭଲ ଲାଗୁଛି। ଯାଉଛି, ବର୍ତ୍ତମାନ ଯିବି। ଫ୍ରେଣ୍ଡସ୍, ଏବେ ତରକାରୀ କରିଦେଇଛି। ତରକାରୀ, ରୁଟି କିମ୍ବା ପରଟା ଯାହା ହେଲେ ଗୋଟେ ଖିଆ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଅପା ଘରୁ ବୁଲି ଆସିଲା ପରେ ତରକାରୀ କରିଦେଲି। ତରକାରୀ, ରୁଟି ଖିଆପିଆ ହେଇଗଲା। ତ ବର୍ତ୍ତମାନ ମୁଁ ଶାଢ଼ୀରେ ଫଲ୍ସ ଦେବି। ମୋର ବ୍ଲାଉଜ କାମ ଥିଲା, ମୁଁ କାଟିଥିଲି, କିନ୍ତୁ ଶାଢ଼ୀରେ ଫଲ୍ସ ଦେବି। ଏଇଥିପାଇଁ ଦେବି ଯେ, ଏଇଠି ଆଲୋ ଛୁଞ୍ଚି ଇଆଡ଼େ। ଏଇଥିପାଇଁ ଦେବି ଯେ ଆକ୍ଚୁଆଲି ବ୍ଲାଉଜ ପଟା ଅଲଗା ସବୁ ହେଲେ ଛୋଟ ଛୋଟ ଜିନିଷ ଘରଦ୍ୱାର ପଡ଼ୁଛି, କିନ୍ତୁ ମୋ ଶାଢ଼ୀଟା ଫେଲି ହେଇକି ଚାରିଆଡ଼େ ପଡ଼ୁଛି। ସେଥିପାଇଁ ଖାଲି ଉପର ପଟଟା ଦେଇଦେଲେ ତ ହେଇଯିବ। ତାକୁ ଚଉତିକି ଥୋଇଦେବି, ସେ ବ୍ଲାଉଜ ହେଇଗଲା, ଶାଢ଼ୀର କାମ ବି ହେଇଯିବ। ଗୋଟେ ଗୋଟେ ଶାଢ଼ୀ ଖତମ କରିବାକୁ ପଡ଼ିବ। ଆଉ ମୋର ମେନ୍ ଶାଢ଼ୀ ଦୁଇଟା ଅଛି, ଆଉ ଗୋଟେ ସ୍କାଏ କଲର୍ ବହୁତ ସୁନ୍ଦର ଶାଢ଼ୀଟେ, ସେଇଟା ଖାଲି ଫଲ୍ସ ଲଗେଇବି, ବ୍ଲାଉଜ ଲଗେଇବିନି। ତାର ଗୋଲ୍ଡେନ୍ କଲର୍ କିଛି ବ୍ଲାଉଜରେ ମ୍ୟାନେଜ୍ ହେଇଯିବ ସିଏ। ଆଉ ବର୍ଷା ହେଉଛି, ସକାଳେ ଛେକେ ଛେକେ ବର୍ଷା ହେଇଯାଉଛି, ଫିର ଏତେ ଗରମ ହେଉଛି ଆଉ କୁହନ୍ତୁନି, କାରଣ ଖରା ବି ବହୁତ ଜୋରେ ହେଉଛି। ପାଣି ଖରା ଖରା ହେଇକି ମାନେ ଯେଉଁ ଲୁଗାପଟା ପିନ୍ଧିକି ରହିଥିବ ଦିନ ଯାକ, ସେଇଟା ଆଉ ରାତିରେ ପିନ୍ଧିକି ଶୋଇ ହେବନି, ଏତେ ଝାଳୁଆ ଗନ୍ଧ। ସେଥିରେ ପୁଣି ପିମ୍ପୁଡ଼ି କୁଆଡ଼େ କେମିତି ଝଡ଼ିକି ପଡ଼ୁଛନ୍ତି, କୁଆଡ଼ୁ ପଳେଇ ଆସୁଛନ୍ତି। ରୋଷେଇବାସ ଯେହେତୁ ହେଉଛି, କ'ଣ ହାତ ବାଜିକି ଲୁଗାର ପଟରେ ପିମ୍ପୁଡ଼ି, ସେଥିପାଇଁକା ଆଉ ସେଇଗୁଡ଼ାକ ପିନ୍ଧିକି ଶୋଇ ହେବନି। ମୁଁ ଚେଞ୍ଜ ଚାଞ୍ଜ କରିକି ପଳେଇ ଆସିଲି। ଫୁଲ୍ ଏଇ ରୁମ୍ରେ ଆଜି କାମ କରିବି, ଏଇ ରୁମ୍ରେ ଫଲ୍ସ ଲଗେଇବି, ତାପରେ ପିଲାମାନଙ୍କ ପାଇଁ ମଶାରୀ ପାରିବି, ଯିବି ଶୋଇବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେଉଁ ଭୁଲିବେନି, ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night.